ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ନେଇକି ଆସିଛି ତୁମମାନଙ୍କ ପାଇଁ ପୁଣି ଗୋଟେ ମକ୍ ଟେଷ୍ଟ 100 ମାର୍କର, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ ବୋର୍ଡ଼ ପ୍ୟାଟର୍ନର ସିଷ୍ଟମ୍ ଭଳିଆ ନେଇକି ଆସିଛି, ଯେଉଁଟାକି ତୁମମାନେ କଭର୍ ଅପ୍ କଲେ କମ୍ ସେ କମ୍ 80 ଟୁ 90, 95 ପାଖାପାଖି ମାର୍କ ଆସିବ। ତ ଏଇଟାକୁ ମିସ୍ କରିବେନି, ସମସ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆ ପୂର୍ବରୁ ବି ବହୁତ ଗୁଡ଼ିଏ ଏଇଭଳିଆ ଅପଡ଼େଟ୍ ଭିଡ଼ିଓ ବନେଇଛି। ତ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ, ଯାହାଫଳରେ ଏଭଳିଆ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦେଖିବା, ତାହେଲେ ମୁଁ ଆଜି କେଉଁ କେଉଁ ଉପରେ କୋଶ୍ଚିନ୍ ବନେଇଛି ଦେଖ ନା। ଏଇଭଳିଆ କୋଶ୍ଚିନ୍ ଆସିବ ତ ଏମିତି ଲେଖା ହେଇଥିବ ତୁମର ପ୍ୟାଟର୍ନ, ଆଉ ଏଇଭଳିଆ ଡେଟ ଆସିଥିବ। ଏଇଟା ମୁଁ ନାଁ PTS ନାଁ ଦେଇଛି, ହେଲା, ମାନେ ପ୍ରାକ୍ଟିସ୍ ଟେଷ୍ଟ, ବୁଝିପାରିଲ? ତ ଚାଲ ଯିବା, ଦେଖିବା ତୁମର କୋଶ୍ଚିନ୍ କେମିତି କ'ଣ ଅଛି। ସେ ଦେଇଛି question, the minimum value of sin x into cos x is କେତେ? ମିନିମମ୍ ଭ୍ୟାଲୁ ପଚାରିଛି sin x into cos x। Answer ହେବ ମାଇନସ୍ ହାଫ୍। କ'ଣ ପାଇଁ ଯଦି ପଚାରିବ, ତାହେଲେ ଆମର ସାଇନ୍ ଏକ୍ସର ରେଞ୍ଜଟା କ'ଣ ରହୁଛି? ସାଇନ୍ ଏକ୍ସର ରେଞ୍ଜଟା -1 ଟୁ କ'ଣ ରହୁଛି? 1 ଭିତରେ ରହୁଛି, ହେଲା ନା? ତାହେଲେ ଏଇଟାକୁ ନେଇକି ଆମେ ଏଇଟା ଆଣିବା। ଏଇଟା ଆଣିବା ଯେତେବେଳେ ଆମେ ତାକୁ ଏମିତି ଲେଖିପାରିବା କ'ଣ ନା -1। ଏଠି ଆମକୁ କ'ଣ ମାଗିଛି? Sine x cos x. ତାହେଲେ କ'ଣ କରିବ ନା ସାଇନ୍ ଏକ୍ସ କସ୍ ଏକ୍ସର ନେବ ଏଇଟା। Sine x in cos x ବି କ'ଣ ହେବ? -1 ଟୁ ରହିବ, 1 ଟୁ ରହିବ। ଗୋଟେ ଦୁଇଟି ଡିଭାଇଡ଼ କରିବ, ଟୁଟି ମଲ୍ଟିପ୍ଲାଏ କରିବ, ନହେଲେ two sine x sine two x ହେଇଯିବ ଏଇଟା। ତ ସେଇ ଅନୁସାରେ ଏଇଟା ମାଇନସ୍ ହାଫ୍ ଆସିବ ତାର ରେଞ୍ଜଟା, ବୁଝିପାରିଲ ନା? ସେମିତି ପଚାରିଛି, the maximum value of f of x is equal to କେତେ ଦେଇଛି? X minus two whole into x minus ଥ୍ରୀର whole square is କେତେ ପଚାରିଛି, ବୁଝିପାରିଲ ନା? ଏଇଟା ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଛି। ମ୍ୟାକ୍ସିମମ୍ ଭ୍ୟାଲୁ ଯଦି ପଚାରିବ, ତାହେଲେ ତୁମେ ଆକୁ ଡେରିଭେଟିଭ୍ କରିବ, ଡବଲ୍ ଡେରିଭେଟିଭ୍ କରିବ। ଡବଲ୍ ଡେରିଭେଟିଭ୍ କଲା ପରେ ଗୋଟେ ଭ୍ୟାଲୁ ଆସିବ, ଭ୍ୟାଲୁଟା ଏଠି ପକେଇଲେ ମ୍ୟାକ୍ସିମମ୍ ମିନିମମ୍ ହେଲା। ଯଦି କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ବି କମେଣ୍ଟ କରିପାରିବ ଏଇ ନମ୍ବରରେ 9668191002। ଯଦି ମ୍ୟାକ୍ସିମମ୍ ମିନିମମ୍ ଇନକ୍ରିଜ୍ ଇନକ୍ରିଜ୍ କିଛି ବୁଝା ପଡ଼ୁନି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ କଲେ ମୁଁ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି ତୁମମାନଙ୍କ ପାଇଁ। ପୂର୍ବରୁ ବି ଅଛି ଭିଡ଼ିଓ, ଦେଖିପାରିବ ଯାଇକି ବି। ତାହେଲେ ଆନ୍ସର୍ ହେବ 4/27। ତା principal value of minus half, minus ହାଫ୍ର principal. ଏଇଭଳିଆ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିବ। ମୁଁ ତୁମମାନଙ୍କୁ ଅପଡ଼େଟ୍ ବି ଭିଡ଼ିଓର, ମୁଁ ପୂର୍ବ ଭିଡ଼ିଓରେ ବି ବନେଇଛି ଯେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିତରେ ରେଞ୍ଜ, ତାପରେ ଟ୍ରିଗୋନୋମେଟ୍ରିର ଆସିବ କେଉଁ କେଉଁ କୋଶ୍ଚିନ୍ ବି ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ କହିଦେଇଛି, ଦେଖିବ ତୁମମାନେ ବି। ତା ପ୍ରିନ୍ସିପାଲ୍ ଭ୍ୟାଲୁ ଅଫ୍ ପଚାରିଛି sine inverse of minus half। ତାହେଲେ ସାଇନ୍ ଇନଭର୍ସ, ସାଇନ୍ ଇନଭର୍ସ ଲେଖ। ମାଇନସ୍ ହାଫ୍ ଅଛି, ମାଇନସ୍ ହାଫ୍ର କେଉଁ ଭ୍ୟାଲୁଟା ମାଇନସ୍ ହାଫ୍ ସାଇନ୍ର ନା ସାଇନ୍ର ସାଇନ୍ ଅଫ୍ ମାଇନସ୍ ଥିଟା ମାନେ କ'ଣ ଆସିବ? ମାଇନସ୍ ଅଫ୍ ଥିଟା ଏମିତି ଆସିବ। ତାହେଲେ ମାଇନସ୍ ଅଫ୍ ହାଫ୍ ମାନେ କେତେ ଆସିବ? ସାଇନ୍ 30। ତାହେଲେ ପାଇ ବାଇ କେତେ ହେବ? ପାଇ ବାଇ 6 ହେବ, ବୁଝିଗଲା ନା? ତାହେଲେ ସାଇନ୍ ପାଇ ବାଇ 6 ମାନେ ଏଇଠି ଲେଖିପାରିବା sine inverse sine of pi by 6 ହେବ। ସାଇନ୍ ଇନଭର୍ସ ସାଇନ୍ କଟିଯିବ, ତାହେଲେ ମାଇନସ୍ ପାଇ ବାଇ 6 ଯୋଡ଼ି ଅଛି, ସେଇଠି ଆନ୍ସର୍ ହେବ। ଏଇଟା ବି ସେମିତି ଦେଖିବ, principal value of cos inverse of minus half, ଏଇଟା ବି ସେଇଭଳିଆ ଏକା କରିବ, ହେଲା ନା? ତ ଏଇଟା ତୁମର ମାଇନସ୍ ଅଫ୍ କ'ଣ ହେବ? ଏଇଟା ଏମିତି ଆସିବ, cos inverse of minus theta। ତାହେଲେ ଇଏ କ'ଣ ଆସିବ ତୁମର ନା pi minus cos inverse of ଇଏ ଥିଟା, ବୁଝିପାରିଲ? ଜାଣି ହେଲା ନା? ଏଇଟା ସେଇ କୋଶ୍ଚିନ୍ଟା। ତାହେଲେ ଏବେ ଯେଉଁ ଲେଖିବ pi minus cos inverse of theta, ତାହେଲେ କସ୍ ଇନଭର୍ସ ଅଫ୍ ଥିଟା ମାନେ କସ୍ର କେଉଁ ଭ୍ୟାଲୁଟା ହାଫ୍ ନା କସ୍ ପାଇ ବାଇ 3, ବୁଝିପାରିଲ? Cos inverse cos of pi by 3 ହେବ, କସ୍ ଇନଭର୍ସ କସ୍ କଟିଯିବ, ବୁଝିପାରିଲ? କଟିଲେ ପାଇ ବାଇ 3 ହେବ। ତ ଏଇଟା ତୁମେ ଇଭାଲୁଏସନ୍ କରିବ। ଇଭାଲୁଏସନ୍ କଲେ ଥ୍ରୀ ପାଇ ଆସିବ, ମଲ୍ଟିପ୍ଲାଏ କରିବ, three pi minus pi by କେତେ ହେବ? ଥ୍ରୀ ହେବ। ଥ୍ରୀ ପାଇର ପାଇଯିବ, ତାହେଲେ କେତେ ହେଇଯିବ? ଟୁ ପାଇ ବାଇ, ଆନ୍ସର୍ କ'ଣ ଆସିବ? ଟୁ ପାଇ ବାଇ 3। ତ ଆନ୍ସର୍ ଆସିଯିବ ଟୁ ପାଇ ବାଇ ତୁମର 3, ବୁଝିପାରିଲ? ସେମିତି ପଚାରିଛି, 5 ନମ୍ବର ପଚାରିଛି, if cos inverse x square minus 1 by x square plus 1, then dy by dx କେତେ ହେବ? ତାହେଲେ ଏଇଟା ତୁମର ନାଇନ୍ର, ଏ ସେଭେନ୍ର ଡି ଏକ୍ସରସାଇଜ୍ରେ ଅଛି ଏଇ କୋଶ୍ଚିନ୍ଟା, ହେଲା। ତ ଦେଖିପାରିବ ବି ତୁମେ, ନହେଲେ କେମିତି କରିବ ଏଇଟାକୁ ନା ତୁମେ ସବଷ୍ଟିଟ୍ୟୁସନ୍ ଯଦି ଦେଉଛି, ତାହେଲେ ଏଇଭଳିଆ ଦେଇଛି। ୱାଇ ଇକ୍ୱାଲ୍ ଟୁ କ'ଣ ଦେଇଛି ନା cos inverse of x square minus one by x square କ'ଣ ଦେଇଛି? ପ୍ଲସ୍ ୱାନ୍ ଦେଇଛି। ତାହେଲେ ଏଇ ଭିତରୁ ଗୋଟେ ଏକ୍ସ ସ୍କୋୟାର କମନ୍ କାଢ଼ିଦିଅ। ଏକ୍ସ ସ୍କୋୟାର ଯଦି କମନ୍ କାଢ଼ିଦେବ, ତାହେଲେ ଏଠି one minus one by x square ହେବ, ବାଇ ଏକ୍ସ ସ୍କୋୟାର ତଳେ ବି କମନ୍ କାଢ଼ିବ, ୱାନ୍ ବାଇ ୱାନ୍ ପ୍ଲସ୍ ଏତିକି ହେବ, ହେଲା। ହେଲା ପରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା। ଏବେ ୱାନ୍ ବାଇ ଏକ୍ସ ଜାଗାରେ ତମେ ଟେନ୍ ଥିଟା ପକାଇବ। ୱାନ୍ ବାଇ ଏକ୍ସ ଜାଗାରେ କ'ଣ ନେବ? One by x is equal to tan theta ପକାଇବ। ଟେନ୍ ଥିଟା ପକାଇଲେ one minus tan square theta by one plus tan square theta ହେଇଯିବ। ତାହେଲେ ତୁମର ଯେଉଁ ଆନ୍ସର୍ଟା ପଳେଇ ଆସିବ, ଏଇଭଳିଆ ପଳେଇ ଆସିବ, y equal to cos inverse of cos of କ'ଣ ଆସିଯିବ ନା two theta. Cos inverse cos କଟିଯିବ, ତାହେଲେ two theta, two into theta ମାନେ କ'ଣ ହେଇଯିବ? ଥିଟାଟାକୁ tan inverse tan one by x ନେଇଛ, ତାହେଲେ ସେ ଅନୁସାରେ ଏଇଟା କେତେ ପଳେଇ ଆସିବ ନା tan inverse of one by କ'ଣ ହେଇଯିବ? ଏକ୍ସ ହେଇଯିବ। ତାହେଲେ ଫର୍ମୁଲା ଡେରିଭେଟିଭ୍ କରିଦେଲେ, d y by d x କରିଦେଲେ, ଆନ୍ସର୍ଟା ସଲ୍ୟୁସନ୍ କଲେ ଏଇଟା ହେବ। ବୁଝିପାରିଲ ସମସ୍ତେ? ଯଦି କିଛି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ବି ଲେଖିକି ପଠାଇ ପାରିବ, ନହେଲେ ହ୍ୱାଟ୍ସଆପ୍ରେ ବି। ମୋର ହ୍ୱାଟ୍ସଆପ୍ ନମ୍ବର ସେଇଟା, ମୁଁ ଯେଉଁଟା କହିଲି ପୂର୍ବରୁ ନମ୍ବରଟା ଦେଇଛି। ଆଉ ତୁମେ ପଜ୍ କରିବି ମକ୍ ଟେଷ୍ଟ ବି ନେଇପାରିବ, ମାନେ ଏ କୋଶ୍ଚିନ୍ଟା ପଜ୍ କରିକି ବି ଲେଖିବ ସମସ୍ତେ। ଆଉ ଏ କୋଶ୍ଚିନ୍ ତୁମକୁ ଆସିବ ସିଓର, ମାନେ ମୁଁ 100%, ମାନେ 100 100% ବିଲିଭ୍ ରଖିଛି ଯେ କୋଶ୍ଚିନ୍ ଆସିବ ବୋଲି। ବୁଝିପାରିଲ ନା? ଆଉ ଗ୍ୟାରେଣ୍ଟି ବି ଦେବି ତୁମମାନଙ୍କୁ, ଏଇ କୋଶ୍ଚିନ୍ ହିଁ, ଏଇଭଳିଆ କୋଶ୍ଚିନ୍ ହିଁ ତୁମକୁ ଆସିବ। ତାହେଲେ 1ରୁ 25ଟା ନମ୍ବର ଗୋଟେ ଆସିବ, 25ରୁ ଆଉ ଥରେ ଗୋଟେ କୋଶ୍ଚିନ୍ରେ ଆଉ 50ଟା ଆସିବ, ଆଉ 25ରୁ 50, 25 25 50 ମାର୍କ ହେବ। ବୁଝିପାରିଲ ନା? ଆଉ ଏଇଟା ପଜ୍ କରିକି ବି ତୁମେମାନେ ଦେଖିପାରିବ, ଏଇ କୋଶ୍ଚିନ୍ର ପ୍ରାକ୍ଟିସ୍ କରିପାରିବ ବି, ହେଲା। ଯଦି କୋଶ୍ଚିନ୍ PDF ଚାହୁଁଛ, ତାହେଲେ ମୋତେ ବି କଣ୍ଟାକ୍ଟ କରିପାରିବ, ହେଲା। ଏଇଭଳିଆ ବହୁତ ଗୁଡ଼ିଏ କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ ସେଟ୍ ରଖିଛି, ନିଜେ ବନେଇଛି ଏଗୁଡ଼ାକ, ବୁଝିପାରିଲ ନା? ସେ ପଚାରିଛି if y is equal to, ଦେଖ, if y is equal to ଦେଇଛି tan inverse of 1 plus x square by 1 minus x square, then dy by dx ପଚାରିଛି କେତେ? ତାହେଲେ ଏଠି cos inverse ଦେଇଥିଲେ ତୁମର ଆନ୍ସର୍ ଆସିଥାନ୍ତା। ତା tan inverse ତ ଏଇଭଳିଆ ଫର୍ମାଟ୍ ନାହିଁ, ତୁମେ ନେଲେ ବି ଆନ୍ସର୍ କିଛି ଆସିବନି। ତାହେଲେ option R none of these ହେବ, ହେଲା। ଯଦି ନେଇକି କରିବ, ପ୍ରାକ୍ଟିସ୍ କରିଥିବ, କୋଶ୍ଚିନ୍ଟା ବଢ଼ିଆ ଭଲ କୋଶ୍ଚିନ୍ଟା ବି ପଚାରିଛି। 7 ନମ୍ବର କୋଶ୍ଚିନ୍ ଦେଖ, the derivative of an even function is always, ଗୋଟେ ଡେରିଭେଟିଭ୍ରେ ଇଭେନ୍ ଫଙ୍କସନ୍ଟା କ'ଣ ହେବ ବୋଲି ପଚାରିଛି। ଗୋଟେ ଇଭେନ୍ ଫଙ୍କସନ୍ଟା is always an even function ହେବ। କ'ଣ ପାଇଁ? ଗୋଟେ f of x is equal to କ'ଣ ନେବ? ମନେକର ଏକ୍ସ ସ୍କୋୟାର ନେବ, ଏଇଟା ଇଭେନ୍ ଫଙ୍କସନ୍ଟା ହେଲା। ତ ଆର ତୁମେ ଯଦି ଏଫ୍ ଅଫ୍ ମାଇନସ୍ ଏକ୍ସ ବି ୟୁଜ୍ କରିବ, f of x minus use କଲେ, ଏକ୍ସ ଜାଗାରେ ମାଇନସ୍ ଏକ୍ସ ପକେଇଲେ, ଏଠି ବି ଏକ୍ସ ଜାଗାରେ କ'ଣ ପକେଇବ? ମାଇନସ୍ ଏକ୍ସ ପକେଇବ। ପକେଇଲେ ବି କ'ଣ ଆସିଯିବ? ଏକ୍ସ ସ୍କୋୟାର ଆସିଯିବ ନା? ତାହେଲେ ଏଫ୍ ଅଫ୍ ମାଇନସ୍ ଏକ୍ସ ବି କ'ଣ ଆସିଲା? ଏକ୍ସ ସ୍କୋୟାର ଆସିଲା। ତାହେଲେ ଏକ୍ସ ସ୍କୋୟାରଟା ଆଗରୁ କେତେ ନେଇଥିଲେ ତୁମେ? ଏଫ୍ ଅଫ୍ ଏକ୍ସ ଦେଇଛି। ତାହେଲେ ଏଫ୍ ଅଫ୍ ମାଇନସ୍ ଏକ୍ସଟା ବି କ'ଣ ଆସିଲା? ଯଦି ଏଫ୍ ଅଫ୍ ଏକ୍ସ ଆସୁଛି, ତାହେଲେ f is an always even function. ତାହେଲେ ଏଫ୍ ଅଫ୍ ଏକ୍ସଟା ଯଦି minus f of minus x ଯଦି ଏଫ୍ ଅଫ୍ ଏକ୍ସ ପଳାଇଲା, ତାହେଲେ ତାକୁ ଆଉ କହିବା ଗୋଟେ ଇଭେନ୍ ଫଙ୍କସନ୍। ବୁଝିପାରିଲ? ଯଦି ଏଫ୍ ଅଫ୍ ମାଇନସ୍ ଏକ୍ସଟା ଯଦି ମାଇନସ୍ ଏଫ୍ ଅଫ୍ ଏକ୍ସ ଆଗେଇବ, ତାହେଲେ ସେ ଗୋଟେ ଅଡ୍ ଫଙ୍କସନ୍ ହେବ, ହେଲା। ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ପଚାରିଛି, y is equal to sec inverse of 1 by 2 x square minus 1, then dy by d ଏକ୍ସଟା କେତେ ହେବ ବୋଲି ପଚାରିଛି। ଏଇଟା ବି ସେମିତି ପକାଇବ, ଏକ୍ସ ଜାଗାରେ ନେବ, ପୁଟ୍ କରିକି, put x is equal to ନେବ କସ୍ ଅଫ୍ ଥିଟା ନେବ। ଏକ୍ସ ଜାଗାରେ କସ୍ ଅଫ୍ ଥିଟା ନେଇକି ପକାଇବ। ପକାଇଲେ ଆନ୍ସର୍ଟା ଏଇ ଆନ୍ସର୍ ଆସିବ ତୁମର, ହେଲା। ବୁଝିପାରିଲ? କସ୍ ଥିଟା ପକାଇବ ମାନେ 1 by 2 cos square theta minus 1 ହେଲା। 2 cos square theta minus 1 ମାନେ ଏଇଟା ହେଇଯିବ ୱାନ୍ ବାଇ କ'ଣ ହେଇଯିବ? Cos of two theta. Cos two ଥିଟାର ଚାରିଟା ଫର୍ମୁଲା ମୁଁ ମନେ ରଖିବାକୁ ପଡ଼ିବ। ଏଇଟା ଗୋଟେ କସ୍ ଟୁ ଥିଟାର ଏଇଟା ଗୋଟେ ଫର୍ମୁଲାଟା, 2 cos square theta minus 1। 1 by cos two theta ମାନେ କ'ଣ ହେବ? Sec two theta. Sec sec inverse କଟିଯିବ, ଟୁ ଥିଟା ରହିବ। ଟୁ ଇଣ୍ଟୁ ଥିଟା ମାନେ କ'ଣ ନେଇଛ? କସ୍ ନେଇଛ। ତାହେଲେ କସ୍ ଇନଭର୍ସର ଫର୍ମୁଲାରେ ଏଇଟା ଆସିବ। ବୁଝିପାରିଲ ନା? ସେମିତି ଏଇଟା ବି ପକାଇବ। ଏଇଟା କ'ଣ ପକାଇବ? ଏକ୍ସ ଜାଗାରେ ଟେନ୍ ଥିଟା ପକାଇବ। ଟେନ୍ ଥିଟା ପକାଇକି ଇଭାଲୁଏସନ୍ କରିବ ଏଇଟା, ଆଉ ତାର ଆନ୍ସର୍ ଆସିବ 1 by 2 Whole bracket of one plus x square ଆସିବ। ବୁଝିପାରିଲ ନା? ସେମିତି 10 ନମ୍ବର କ୍ୱେଶ୍ଚିନ୍ ପଚାରିଛି। ଆଉ ମୁଁ ଯେତେ ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଛି, ତିନିଟା ସେଟ୍ ଦେଇଛି, ତିନିଟା ସେଟ୍ ଯାହା ପଢ଼ି ଦିଅନ୍ତୁ, ତୁମେ ଆରାମରେ, ଯେ ଫେଲ୍ ପିଲା ବି ତୁମେ ଆରାମରେ ପାସ୍ କରିଯିବ। ଆଉ ଯେଉଁ ଭଲ ସ୍କୋର ରଖିଛ, ତ ଭଲ ସ୍କୋର ସେମାନଙ୍କର ଆସିବ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଯଦି କରିଛ। ମୁଁ ପୂର୍ବ ଭିଡ଼ିଓରେ ବି important short question, long question ବି ବନେଇଛି, ହେଲା। ତ ସେଇ ଭିଡ଼ିଓ ବି ତୁମେ ଦେଖିବ। ଆଉ ସେଇଥିରୁ 50ରୁ 50 ମାର୍କ ଆସିବ ସେଇ କ୍ୱେଶ୍ଚିନ୍ରୁ। ପୁରା କନସେପ୍ଟ ସହିତ, ଏକ୍ଜାମ୍ପଲ୍ ସହିତ ତୁମେ ଏଲିମେଣ୍ଟାରୀ ବୁକ୍ସ ଫଲୋ କର, ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ଯେଉଁଟା CHSE Odisha ବୋର୍ଡ଼ର, ତ ସେଇଥିରୁ ତୁମେ ଏକ୍ଜାମ୍ପଲ୍ ସହିତ ପ୍ରାକ୍ଟିସ୍ କର, ଏଡ଼ିସନାଲ୍ ଏକ୍ସରସାଇଜ୍ ସବୁଥିରୁ ପ୍ରାକ୍ଟିସ୍ କର, ସେଇ ଭିତରୁ ହିଁ ତୁମକୁ କ୍ୱେଶ୍ଚିନ୍ ଆସିବ। ଆମକୁ ସାର୍ମାନେ କ'ଣ ପଢ଼ାନ୍ତି ନା, ଆମକୁ ପଢ଼ାଇ ଦିଅନ୍ତି କେବଳ ନମ୍ବର କରିଦିଅ ଆଉ ଏଇଭଳିଆ ପ୍ରାକ୍ଟିସ୍ କରିଦିଅ, ଏମିତି କହିଦେଉଛନ୍ତି। କିନ୍ତୁ ଆମକୁ ଏକ୍ସରସାଇଜ୍ ସହିତ ତାର ଏଡ଼ିସନାଲ୍ ଏକ୍ସରସାଇଜ୍ ବି ସେଗୁଡ଼ା ବି ଟିକେ ଦେଖିବ। ଆଉ ତ ତୁମର ପ୍ରୋବାବିଲିଟି କୋର୍ସରେ ନାହିଁ, ବୁଝିପାରିଲ ନା? ତାପରେ 10 ନମ୍ବର ଦେଖିବ, if x is equal a t square, y is equal to 2 a t ହେଲେ then dy by dx କେତେ ପଚାର। ସେଇଟା ବାହାର କରିବ, ଆର dx by dt ବାହାର କରିବ ୱିଥ୍ ରେସ୍ପେକ୍ଟ ଅଫ୍ ଟିରେ। ତାହେଲେ ଏଇଟା ହେଇଯିବ କେତେ? 2 ଏ ଟି। ବୁଝିପାରିଲ ନା? ସେମିତି ୱାଇର ଡେରିଭେଟିଭ୍ ବାହାର କରିବ, ତାହେଲେ dy by dt is equal to କେତେ ହେବ? Dy by dt is equal to 2 a ହେବ। ତାହେଲେ dy by dx ହେଲା ବେଳକୁ କ'ଣ ହେଇଯିବ? 2 ଏ 2 ଏ କଟିଯିବ। କଟିଗଲେ ୱାନ୍ ବାଇ କ'ଣ ରହିବ? ୱାନ୍ ବାଇ ଟି ରହିବ। ୱାନ୍ ବାଇ ଟିର ଆନ୍ସର୍ ଆସିବ, ହେଲା, ୱାନ୍ ବାଇ ଟି। ଏମିତି ବେଳେବେଳେ ଏ କ୍ୱେଶ୍ଚନ୍ ଦେବ, ଆହୁରି ଏମିତି ଦେଇଦେବ। ଏଇଟା ୱାନ୍ ବାଇ ଟି ଆସିଲେ ୱାନ୍ ବାଇ ଟିର ଭ୍ୟାଲୁ ଯଦି 1 କି 2 ହେଲେ କ'ଣ ଆସିବ? ତାହେଲେ ହାଫ୍। ଏମିତି ଦେଖିବ। ସେ ଏଇଭଳିଆ ଏଇ କ୍ୱେଶ୍ଚନ୍ଟାକୁ ଆଉ ଟିକେ ଚେଞ୍ଜ କଲେ ଏଇଭଳିଆ ପ୍ୟାଟର୍ନ ହେଇଯିବ। ଏବେ ଆନ୍ସର୍ ହେବ ୱାନ୍ ବାଇ ଟି। ଯଦି ଟି ଜାଗାରେ ଟୁ ଦେଇକି ଯଦି ଦେଇଛେ, ତାହେଲେ ତାର ଆନ୍ସର୍ ଅଲଗା ଆସିବ। ବୁଝିପାରିଲ? ତା ପ୍ରିନ୍ସିପାଲ୍ ଭ୍ୟାଲୁ ଅଫ୍ ପଚାରିଛି, tan inverse of minus root 3 କେତେ ଆସିବ, ହେଲା। ତା value of cos inverse of କେତେ ଆସିବ? ଦେଖ, 13 ପାଇ ବାଇ 6 ମାନେ ଇଏ ଆମର ଆକ୍ଚୁଆଲି କସ୍ ଇନଭର୍ସଟା କେଉଁ ଭିତରୁ ରହିବା କଥା ରେଞ୍ଜରେ ନା, ତାର ରେଞ୍ଜରେ ରହିବା କଥା ଜିରୋ ଟୁ କ'ଣ ରହିବ? ପାଇ ରହିବ। କିନ୍ତୁ ଏଇଟା ଜିରୋ ଟୁ ପାଇ ରହୁଛି କି? ଅଧିକ ହେଇଯାଉଛି। ତାହେଲେ ଆକୁ କ'ଣ କରିବ? Pi minus pi by କ'ଣ କରିବ? ସିକ୍ସ କରିବ, ହେଲା। Pi plus pi by 6 ହେବ। ତାହେଲେ ସିକ୍ସ ପ୍ଲସ୍ ହେଉନି। ତାହେଲେ ଏଇଟା ଭାଙ୍ଗିବ। କେମିତି ଭାଙ୍ଗିବ? 13 ପାଇ ବାଇ ଟୁଟାକୁ ତୁମେ ଭାଙ୍ଗିବାକୁ ପଡ଼ିବ। 13 ପାଇ ବାଇ ସିକ୍ସଟାକୁ ଏଇଭଳିଆ LCM ଯେମିତି ହେଉଥିବ, ଛଅ ହେଉଥିବ, ହେଲା। 7 pi plus 6 pi ଏଇଭଳିଆ ଗୋଟେ ଭାଙ୍ଗିବ, ତୁମେ ଦେଖିବ, ହେଲା। ଭାଙ୍ଗିଲା ପରେ ଆନ୍ସର୍ ଆସିବ ତୁମର କ'ଣ ନା ପାଇ ବାଇ ସିକ୍ସ। ଯଦି କରିପାରିବନି, ତାହେଲେ ମୋତେ କମେଣ୍ଟରେ ପଠାଇବ ବି, ହେଲା। ତାପରେ ସେ ପଚାରିଛି 13 question, y is equal to e to the one by x, then dy by dx କେତେ ହେବ? ତାହେଲେ ୱାଇ is equal to ଦେଇଛି e to the one by x ଦେଇଛି। ଏଇଟା ଏପଟୁ ପଳାଇଲେ ଲନ୍ ହେଇଯିବ, ଜାଣିଛ ତୁମେ। ତାହେଲେ ln y is equal to କ'ଣ ହେବ? ୱାନ୍ ବାଇ ଏକ୍ସ। ଆକୁ ଡିଫରେନ୍ସିଏଟ୍ କରିବ। ଡିଫରେନ୍ସିଏଟ୍ କଲେ ଆନ୍ସର୍ ଆସିବ ତୁମର minus e to the one by x by x square, B option ଆସିବ। ବୁଝିପାରିଲ? ସେମିତି ଏଇଟା ବି ବାହାର କରିବ, x to the x one plus log x। ଏଭଳିଆ ସିଲି କ୍ୱେଶ୍ଚିନ୍, କିଛି କଷ୍ଟ ନାହିଁ। କେବଳ ଆମକୁ ଜଣା ପଡ଼ୁଥିବ କଷ୍ଟ ଭଳିଆ। ତୁମେ ଯଦି ନିଜେ କରିକି ବି ଫର୍ମୁଲା ପଢ଼ିଛ ଯଦି ଟିକେ ଟିକେ ବି, ତାହେଲେ ଆଇଡ଼ିଆ କରିକି ଯଦି ପକାଇ ଦେଇପାରିବ, ତାହେଲେ ଆନ୍ସର୍ ବି ତୁମର ଅପସନ୍ ବାଜିଯିବ। ବୁଝିପାରିଲ ନା? ଆଉ ସବୁବେଳେ ମ୍ୟାଥରେ ଯେଉଁଟା ଆସୁନି, ତ ତୁମେ ସେଇଟା ଅପସନ୍ ପଟାଠୁ ଯିବ। ବୁଝିପାରିଲ ନା? ତାହେଲେ ହେଇଯିବ। ଏଇଟା ବି ସେମିତି ଡେରିଭେଟିଭ୍ ବାହାର କରିବ, ହେଲା। ସେମିତି ଏ କ୍ୱେଶ୍ଚିନ୍ ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଏ କ୍ୱେଶ୍ଚିନ୍ ତୁମର ବୋର୍ଡ଼ ଏକ୍ଜାମ୍ରେ ପଡ଼ିଥିବ ନିହାତି 100 ଆଉ ସିଓର। ଏ କ୍ୱେଶ୍ଚିନ୍ ଏଭଳିଆ ଗୋଟେ ତୁମର ଆସିବ କ୍ୱେଶ୍ଚିନ୍ ଗୋଟେ। ବୁଝିପାରିଲ? ତାହେଲେ ମୁଁ କହିଥିଲି ଗେସ୍ ଯଦି ମାରିବା ପାଇଁ ହେବ, କେମିତି ମାରିବ ନା, ଯଦି ସେକ୍ ଇନଭର୍ସ ଏକ୍ସ ଡିଗ୍ରୀ ଦେଇଛି, ତାହେଲେ ଫାଷ୍ଟ ଖୋଜିବ ପାଇ ବାଇ 180 ଡିଗ୍ରୀ କୋଉଠି ଅଛି ସେଇଠି। ତାପରେ ଖୋଜିଲା ପରେ ଯାହାର ଫର୍ମୁଲାକୁ ତାର ଡିଗ୍ରୀ ରହୁଛି ନା, ସେକ୍ ଏକ୍ସର ଫର୍ମୁଲା କ'ଣ? ଡେରିଭେଟିଭ୍ ସେକ୍ ଏକ୍ସ ନା, ଡେରିଭେଟିଭ୍ ଅଫ୍ ସେକ୍ ଏକ୍ସର ରହୁଛି sec x into tan x। ସେ ଅନୁସାରେ ଡିଗ୍ରୀ ଯଦି ରହିଲା, ତାହେଲେ sec of x degree into tan of x degree କେଉଁଠି ଅଛି ସେଇଠି ଖୋଜିବ। ତାହେଲେ ଦେଖ, pi by 180 degree, pi by 180, sec degree ଆଉ ଟେନ୍ ଡିଗ୍ରୀ କେଉଁଠି ଅଛି? ଅପସନ୍ ସିରେ ଅଛି, ଯେଉଁଠି ଥିବ ସେତେବେଳେ। ବୁଝିପାରିଲ ନା? ସିଲି ଏ କ୍ୱେଶ୍ଚିନ୍ ଆସିବ। ଆଉ ଯେ ଫେଲ୍ ହେବା ପାଇଁ ଭାବୁଛ, ତ କ୍ୱେଶ୍ଚିନ୍ ଦେଖିବ, ଦେଖିକି ମାରିବ ବୋଲେ ଆରାମ କରିଦେଇପାରିବ।
ସେମିତି ପଚାରିଛି 17 number question, if y is equal to cos square of x cube, ତାହେଲେ dy by D ଏକ୍ସଟା କେତେ ହେବ? ବୁଝିପାରିଲ? ତାହେଲେ ତାର ଡେରିଭେଟିଭ୍ ହେବ minus three x square sine of two x cube, ହେଲା, ଅପସନ୍ ଏ ହେବ। ବୁଝିପାରିଲ ନା? ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବ। 18 ନମ୍ବର ଦେଖିବ। 18 number, if y is equal to 1 plus x by factorial, x square by 2 factorial plus x cube by 3 factorial, ପଚାରିଛି dy by dx କେତେ ହେବ ବୋଲି ପଚାରିଛି। ଆଉ ଦେଖିବ, ଏଇଟା ବି ତାର ବାହାର କରିବ, y is equal ଏତିକି, ତାହେଲେ ୱାଇର dy by dx ଯେତେବେଳେ ତୁମେ ବାହାର କରିବ, dy by dx ଯେତେବେଳେ ବାହାର କରିବ, ଏକର ଜିରୋ ହେଇଯିବ, ଏକ୍ସର କ'ଣ ପଳେଇ ଆସିବ? ୱାନ୍ ପଳେଇ ଆସିବ। ତାପରେ ଏକ୍ସ ସ୍କୋୟାର କ'ଣ ହେଇଯିବ? ଟୁ ଏକ୍ସ ବାଇ କ'ଣ ହେବ? ଟୁର ଫ୍ୟାକ୍ଟୋରିଆଲ ତ କନଷ୍ଟାଣ୍ଟ ଆଗକୁ ପଳେଇ ଆସିବ ସେମିତି, ବୁଝିପାରିଲ ନା? ତାପରେ ସେମିତି ଆଉ ଥରେ ଥ୍ରୀ ଏକ୍ସର three x square by two factorial, ପୁଣି ଏଇଟା ଆଉ ଥରେ ରିପିଟ୍ ହେବ। ରିପିଟ୍ ହେଲା ଆନ୍ସର୍ ୱାଇ ଆସିବ। ଯଦି କରିପାରିବନି ମୋତେ କହିବ ତୁମେ ଏଠି, ବୁଝିପାରିଲ ନା? ହେଲା, ତାହେଲେ ଆନ୍ସର୍ ୱାଇ ଆସିବ। The solution set of the inequation 2x plus y greater than 5 ହେଲେ ସେ ପଚାରିଛି ଏ ସଲ୍ୟୁସନ୍ଟା କେଉଁଠି ରହିବ ବୋଲି ପଚାରିଛି ନା। ସଲ୍ୟୁସନ୍ଟା 2x plus y ଦେଇଛି, ଗ୍ରେଟର ଦେନ୍ 5 ଦେଇଛି, ତାହେଲେ 2x plus y is equal to କ'ଣ? 5। ଏକ୍ସ ଜାଗାରେ ଜିରୋ ପକାଇବ, ପକେଇକି ବାହାର କରିବ। ନେକ୍ସଟ ଟେବୁଲ୍ କରିବ, ଏଇଭଳିଆ ଟେବୁଲ୍ କରିକି ଏକ୍ସ ଜାଗାରେ ୱାଇ, ଏକ୍ସ ଜାଗାରେ ଜିରୋ ପକେଇଲେ ୱାଇର ଭ୍ୟାଲୁ କ'ଣ ଆସିବ, ୱାଇର ଜାଗାରେ ଜିରୋ ପକେଇଲେ ଏକ୍ସର ୱାଇର ଭ୍ୟାଲୁ କ'ଣ ଆସିବ, ୱାଇ ଜାଗାରେ ଜିରୋ ପକେଇଲେ ଏକ୍ସର ଭ୍ୟାଲୁ କ'ଣ ଆସିବ ଦେଖିବ। ଦେଖିକି ମାନେ ତୁମେ ଟାଣିବ ଗ୍ରାଫରେ। ଗ୍ରାଫରେ ଯଦି ଟାଣିବ ତାହେଲେ ତୁମକୁ ସେ ଦେଖେଇବ ଯେ half plane not containing the origin, ମାନେ ହାଫ୍ ପ୍ଲେନ୍ରେ ରହିବ, ଏଇଭଳିଆ ଆସିବ ତୁମର ଆସିବ ଯଦି ଆଉ ଏଇଭଳିଆ, ମାନେ ଓରିଜିନ୍ କଣ୍ଟେନ୍ ଇଏ ହାଫ୍ ପ୍ଲେନ୍ ଅଛି ବୋଲିକି କହୁଛି। ସେମିତି 20 ନମ୍ବର କହୁଛି objective function of LPP is, objective ଫଙ୍କସନ୍ଟା ଏଲ୍ପିପିର କ'ଣ ଗୋଟେ ନା, ଅବଜେକ୍ଟିଭ୍ ଫଙ୍କସନ୍ କହିବା ଯାହା ସେ ହେଉଛି function is to be optimized, ହେଲା, ବୁଝିପାରିଲ? ସେମିତି 21 କ୍ୱେଶ୍ଚିନ୍ ବି ଦେଖିବ, y is equal to tan inverse 1 minus cos x by sin x ଦେଇଛି, ତାହେଲେ 1 minus cos of x ଜାଗାରେ ତୁମେ ପକାଇବ 2 sin square of x by 2 ପକାଇବ, ଆଉ ସାଇନ୍ ଏକ୍ସ ଜାଗାରେ କ'ଣ ପକାଇବ ନା 2 sin of x by 2 into cos of x by 2, ବୁଝିପାରିଲ? ଏଇଭଳିଆ ପକେଇଲେ ଦେଖ, ଏଠି ଟୁ ଟୁ, ଏଠି ଟୁ କଟିଯିବ, ସାଇନ୍ ଏକ୍ସ ସ୍କୋୟାରକୁ sine of x by two ଗୋଟେ କଟିଯିବ, କଟିଗଲେ ଉପରେ ଆଉ ରହିବ ତୁମର sine of x by two by cos of x by two, ବୁଝିପାରିଲ? ତା sine x by two cos x tan x by two ହେଲେ ଟେନ୍ ଏକ୍ସ ବାଇ ଟୁ ପାଖରେ ଏଠି ଟେନ୍ ଇନଭର୍ସ ଅଛି, ଟେନ୍ ଟେନ୍ କଟିଯିବ, ଏକ୍ସ ବାଇ ଟୁ ହେବ, ଏକ୍ସ ବାଇ ଟୁର ଡେରିଭେଟିଭ୍ କ'ଣ ହେବ? ୱାନ୍ ବାଇ ଟୁ, ବୁଝିପାରିଲ ନା? ସେମିତି ଦେଖିବ ଟେନ୍ ଇନଭର୍ସର ଯଦି ଏଇଭଳିଆ କ୍ୱେଶ୍ଚିନ୍ କେବେ ଆସୁଛି, cos x plus sine x by cos x minus sine x ଯଦି ଆସୁଛି ଆଉ ପାଖରେ ଟେନ୍ ଇନଭର୍ସ ଅଛି, ତାହେଲେ ତୁମେ କ'ଣ କରିବ? ସବୁଥିରେ କସ୍ ଏକ୍ସ ଡିଭାଇଡ଼ କରିଦେବ। ଉପରେ କସ୍ ଏକ୍ସ ଡିଭାଇଡ଼ କରିବ, ତାପରେ କ୍ୱେଶ୍ଚିନ୍ର ବି ଯେଉଁ ହର ପାର୍ଟରେ ବି କ'ଣ କରିବ, ସେଇଥିରେ ବି କସ୍ ଏକ୍ସ ଡିଭାଇଡ଼ ଗୋଟେ କରିଦେବ। ଡିଭାଇଡ଼ କରିଦେଲେ କସ୍ କସ୍ କଟିଯିବ, ଇଏ ୱାନ୍ ପ୍ଲସ୍ ଟେନ୍ ଏକ୍ସ ହେବ, ୱାନ୍ ମାଇନସ୍ ଟେନ୍ ଏକ୍ସ ପକେଇ ପକେଇକି କଲେ ଏଭଳି ଆନ୍ସର୍ ତୁମର ଏଇଟା ଏକ ଆସିବ, ଆନ୍ସର୍ ଏକ ଆସିବ, ବୁଝିପାରିଲ? ତାହେଲେ ସେ କହୁଛି ପୁଣି ଆଉ ଥରେ 23 କ୍ୱେଶ୍ଚିନ୍, ପଜିବଲ୍ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ାକ ନେଇକି ଆସିଛି, ଖାଲି ତୁମେ ପ୍ରାକ୍ଟିସ୍ କରିକି ଜାଣିବା କଥା, ହେଲା। ତାହେଲେ ଦେଖିବ ଏଇ କ୍ୱେଶ୍ଚିନ୍, ସେମିତି ଏ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବ ତୁମେ। ଏଇଠି ଏକ୍ସ ଜାଗାରେ ଯେଉଁ 24 କ୍ୱେଶ୍ଚିନ୍ଟା, ଏଇଟା ତ କହିଲି ଏବେ, ୱାନ୍ ମାଇନସ୍ କସ୍ ଏକ୍ସ ଜାଗାରେ କ'ଣ ପକାଇବ? ୱାନ୍ ପ୍ଲସ୍ କସ୍ ଏକ୍ସ ମାନେ, ୱାନ୍ ପ୍ଲସ୍ କସ୍ ଏକ୍ସ ମାନେ, ୱାନ୍ ପ୍ଲସ୍ କସ୍ ଏକ୍ସ ମାନେ ପଡ଼ିବ two cos square of x by two, ହେଲା। ସେମିତି 25 ନମ୍ବର କ୍ୱେଶ୍ଚିନ୍ ଦେଖିବ। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି y equal to cos inverse of four x cube minus three x, ତାହେଲେ ଏଇଠି ଏକ୍ସ ଜାଗାରେ କସ୍ ଥିଟା ପକାଇବ, କାହିଁକିନା କସ୍ ଥିଟାର ଫର୍ମୁଲାଟା ଏଇଟା, ସେ ଅନୁସାରେ ତୁମେ ପକାଇଲେ ତାକୁ ସଲ୍ୟୁସନ୍ ହେବ, ହେଲା। ସେମିତି ଏଇଟା 26 ନମ୍ବରଟା ବି ପକାଇବ, ରୁଟ୍ ଏ ଜାଗାରେ ଟେନ୍ ଅଫ୍ ଆଲଫା ପକାଇବ, ଆଉ ରୁଟ୍ ଏକ୍ସ ଜାଗାରେ କ'ଣ ପକାଇବ? ଟେନ୍ ଅଫ୍ ବିଟା ପକାଇବ। ବିଟା ପକାଇକି ଫର୍ମୁଲା ବାହାର କଲେ ତୁମର ଆନ୍ସର୍ ଆସିଯିବ କ'ଣ? ଏଇଟା ଅଛି 7ର ଡିରେ, 7ର ଇ ଏକ୍ସରସାଇଜ୍ରେ ଅଛି ଏଇଟା, ହେଲା, ଦେଖିବ ତୁମର ବହିର, ବୁଝିପାରିଲ ନା? ତାହେଲେ ତାପରେ 27 ନମ୍ବରଟା ଦେଖିବ, if x is equal to x sec theta, Y equal to b tan theta, ତାହେଲେ ତୁମ ଡେରିଭେଟିଭଟା କେତେ ହେବ ବୋଲି ପଚାରିଛି। ତାପରେ ଏଇଟା dx by d theta derivative କରିବ। A sec theta derivative, a sec of theta into କ'ଣ ହେବ? ଟେନ୍ ଅଫ୍ ଥିଟା। ବୁଝିପାରିଲ ନା? ସେମିତି ବି ଟେନ୍ ଥିଟାର ଡେରିଭେଟିଭ୍ କଲେ dy by d theta is tan ଥିଟାର ବି ସେକ୍ ସ୍କୋୟାର ଥିଟା। ତାହେଲେ କଟାକଟି ହେଇକି ଆନ୍ସର୍ ଆସିଯିବ b by a cosec of theta। ହେଲା ନା? ସେମିତି ଏଇ କ୍ୱେଶ୍ଚନ୍ ଏଇଟା ପଡ଼ିଛି ତୁମର କ୍ୱେଶ୍ଚନ୍ଟା ଏଇଟା ହେଲା। ଏ କ୍ୱେଶ୍ଚନ୍ଟା ତୁମର ବୋର୍ଡ଼ରେ ପଢ଼ିକି ଆସିଛି। ଯଦି ଏମିତି ନ ପଡ଼ିଛି, ତାହେଲେ ଇଏ 3 ମାର୍କରେ ବି ଆସିଯାଇଥିବ ତୁମର କ୍ୱେଶ୍ଚନ୍ରେ। ହେଲା, ସିଓର କ୍ୱେଶ୍ଚନ୍ଟା ଏଇଟା। ତୁମେ ମାନେ ଦେଇଛି ୱାଇ is equal କ'ଣ ଦେଇଛି ନା, ୱାଇ ଇକ୍ୱାଲ୍ ଟୁ ଦେଇଛି ଏକ୍ସର ପାୱାର ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଦେଇଛି। ତାହେଲେ ଦେଖ, y is equal to x to the power, x to power, x to the power ଏମିତି ଦେଇଛି। ତାହେଲେ ମୁଁ ଏଇଠୁ y is equal to ଏକ୍ସକୁ X ଲେଖିଲି, x to the power up to infinity ଦେଇଛି। ମୁଁ ସେଇଟା ଆଉ ଥରେ ୱାଇ ହେଇପାରିବ ନା? କ'ଣ ପାଇଁ ନା y is equal to x to the power, x to the power ରହୁଛି। ତାହେଲେ ଏଠୁ ବି ସେ x to the x to ଯଦି ଅଛି, ତାହେଲେ ସେ ବି ୱାଇ ହେଇପାରିବ ନା? ତାହେଲେ ଏଇଟା ଲନ୍ ୱାଇ ନେଇଯିବ। ବୋଥ୍ ସାଇଡ଼୍ ଲଗାରିଦମ୍ ଆପ୍ଲାଏ କରିଦିଅ। ଲନ୍ ଯେତେବେଳେ ନେଇଯିବ, ln of x to the power କ'ଣ ହେବ? ୱାଇ ହେବ। ତାହେଲେ ୱାଇଟା ଆଗକୁ ଆସିବ, ଜାଣିଛ। ୱାଇ ଲନ୍ ଅଫ୍ କ'ଣ ହେବ? ଏକ୍ସ ହେବ। Ln of y is equal to ଏତିକି ହେଲା। ଆକୁ ଡିଫରେନ୍ସିଏଟ୍ କରିବ। ଡିଫରେନ୍ସିଏଟ୍ କଲା ପରେ ତୁମର ଆନ୍ସର୍ ଆସିବ। କେଉଁ ଅପସନ୍ ଆନ୍ସର୍ ଆସିବ ନା, answer y square by x whole bracket of one minus y log x ଯେଉଁଠି ଅଛି ତୁମର, ସେଇଟା ତାର ଆନ୍ସର୍ ଆସିବ। ବୁଝିପାରିଲ? ଏବେ ମୁଁ 28 କ୍ୱେଶ୍ଚନ୍ ତୁମର ଅଲରେଡ଼ି କରିସାରିଲିନି। 1 ଟୁ 25ରେ ଗୋଟେ କ୍ୟାଟେଗୋରୀ ରହିବ, ଦେନ୍ ଆଉ 25 ଟୁ 50 ପର୍ଯ୍ୟନ୍ତ ଆଉ ଗୋଟେ ରହିବ। MCQ ଆଗେ ରହିବ ତୁମର, କିନ୍ତୁ କ'ଣ ତୁମ ସେମାନେ ପ୍ୟାଟର୍ନ ଟିକେ ଚେଞ୍ଜ କରିବେ। ବୁଝିପାରିଲ? ଆଉ ସହଜ କ୍ୱେଶ୍ଚିନ୍ ଆସିବ, କିଛି ତୁମେ ଡରିବାର ଅସୁବିଧା ନାହିଁ। ଏଇଭଳିଆ ପ୍ୟାଟର୍ନର କ୍ୱେଶ୍ଚିନ୍ ତୁମକୁ ଆସିବ। ତାହେଲେ if y is equal to sec inverse of root x minus 1 by root x plus 1 plus sin inverse of root x minus 1 by root x plus 1, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ତୁମର ଆସିବ। ହେଲା? ତାହେଲେ ଦେଖ, 29 କ୍ୱେଶ୍ଚିନ୍ଟା କହୁଛି, ମୁଁ ଇନଭର୍ସ ଟ୍ରିଗୋନୋମେଟ୍ରି ପଢ଼ିଲା ବେଳେ କହିଛି ଯେ sin inverse of x plus cos inverse of x is equal to କ'ଣ ହେଉଛି ଆନ୍ସର୍? ପାଇ ବାଇ ଟୁ ହେଉଛି। ତାହେଲେ ଏଇଟା ସାଇନ୍ ଇନଭର୍ସ ଅଛି ନା? ତାହେଲେ ସେକ୍ଟାକୁ ଆମେ କସ୍ କରିପାରିବା। ଯଦି କସ୍ ଇନଭର୍ସ ଅଫ୍ ଏକ୍ସ ଅଛି, କସ୍ ଇନଭର୍ସ ଯଦି ଏକ୍ସ ଅଛି, ଆମେ ସେକ୍ ଇନଭର୍ସ ଯଦି ଆଣିବା, ତାହେଲେ ୱାନ୍ ବାଇ ଏକ୍ସ ହେବ। ଯଦି ଆମକୁ ସେକ୍ ଇନଭର୍ସ ଅଫ୍ ଏକ୍ସ ଦେଇଛି, ଯଦି ଆମେ କସ୍ ଇନଭର୍ସ ଅଫ୍ ଏକ୍ସ ଆଣିବା, ତାହେଲେ ଏଇଟା କ'ଣ ହେଇଯିବ? ୱାନ୍ ବାଇ ଏକ୍ସ ହେଇଯିବ। ତାହେଲେ ଏଇଟା ସେକ୍ ଇନଭର୍ସ ଏକ୍ସ ଅଛି ତୁମର ଅଛି, ଦେଖୁଛ ନା? ଆକୁ କସ୍ ଇନଭର୍ସ କଲେ ଓଲଟି ଯିବ। ଓଲଟି ଗଲେ ଏଇଟା ଯେମିତି ଅଛି, ଏଇଟା ବି ସେମିତି ହେଇଯିବ ନା? ବୁଝିପାରିଲ ନା? ତାହେଲେ ଅନୁସାରେ ହେଇଗଲେ ଆନ୍ସର୍ କ'ଣ ଆସିଯିବ ନା, ଆର ଆନ୍ସର୍ ଆସିଯିବ ୱାଇ is equal to କ'ଣ ଆସିବ? Y is equal to pi by 2 ଆସିବ, କାହିଁକିନା ଇଏ 90 ହେଇଯିବ। ଆକୁ ଯେତେବେଳେ ଡେରିଭେଟିଭ୍ କରିବ dy by d x, ତାହେଲେ ପାଇ ବାଇ ଟୁର କନଷ୍ଟାଣ୍ଟଟା ଏଇଟା ଡେରିଭେଟିଭ୍ କ'ଣ ଆସିବ? ଜିରୋ ଆସିବ। ତାହେଲେ ଆନ୍ସର୍ ହେବ 29 0। ହେଲା? ଏଇଟା ତ ଟିକେ କ୍ୱେଶ୍ଚିନ୍ ମିଷ୍ଟେକ୍ ହେଇଯାଇଛି, ତ ଆମ ଗେସ୍ ମାର୍କ ଭଳିଆ ମୁଁ କହିଦେଇଛି। ହେଲା? ସେମିତି ପଚାରିଛି, 30 କ୍ୱେଶ୍ଚିନ୍ କଣ୍ଟିନ୍ୟୁଟି ଉପରେ ଆସିଛି। The value of k for which f of x is equal to sin of 5x by 3x, x not equal to 0। ବୁଝିପାରିଲ ନା? ଏ ଉପରେ ତୁମକୁ ପଚାରିଛି କ୍ୱେଶ୍ଚିନ୍ଟା ଗୋଟେ। ତାହେଲେ କଣ୍ଟିନ୍ୟୁସ୍ ଉପରେ ଏଭଳିଆ ଯେତେବେଳେ କ୍ୱେଶ୍ଚିନ୍ ଆସିବ, ତାହେଲେ ଏଠି ଦେଖିବ ତୁମେ ଫଙ୍କସନାଲ୍ ଭ୍ୟାଲୁ କିଏ ଆଉ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କିଏ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ କିଏ, ତୁମକୁ ଚୁଜ୍ କରିବାକୁ ପଡ଼ିବ ସର୍ବପ୍ରଥମେ। ତାହେଲେ ଏଠି ଯେତେବେଳେ ପଏଣ୍ଟଟା ଦେଇଛି ଏଟ୍ ଏକ୍ସ ଇକ୍ୱାଲ୍ ଟୁ ଜିରୋରେ, ଏଟ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ଦେଇଛି? ଜିରୋ ଦେଇଛି। ଯଦି ଏଟ୍ ଏକ୍ସ ଇକ୍ୱାଲ୍ ଟୁ ଜିରୋ ଦେଇଛି, ତାହେଲେ ଫଙ୍କସନାଲ୍ ଭ୍ୟାଲୁ ଏଫ୍ ଅଫ୍ ଜିରୋଟା ଏଠି କେତେ ଆସିବ ତୁମର? ଏଫ୍ ଅଫ୍ ଜିରୋଟା ଏଠି କେ ଆସିବ। କ'ଣ ପାଇଁ? ତା ଭ୍ୟାଲୁ ସିଧା ଦେଖିବ, ଫଙ୍କସନାଲ୍ ଭ୍ୟାଲୁଟା ବାହାରିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଜିରୋର ଫଙ୍କସନାଲ୍ ଭ୍ୟାଲୁ କେତେ ଆସିଲା? କେ ଆସିଲା। ତାହେଲେ ତୁମର LHL, RHL କେଉଁଟା ହେବ ନା, LHL, RHL ଯେ x not equal to 0 ନାହିଁ, ସେଇଟା ବାହାରିବ। ତାହେଲେ ସାଇଡ଼୍ରେ ଲେଖିଦେଉଛି, ଏଫ୍ ଅଫ୍ ଜିରୋଟା କେତେ ଆସିବ ନା, ତୁମର କେ ଆସିଲା। ଏଫ୍ ଅଫ୍ ଜିରୋଟା କେ ଆସିଲା। ଏବେ ଯିବା LHL, limit apply କରିବ। Limit of x tends to 0, function of value କେତେ ଦେଇଛି ନା, ସାଇନ୍ ଅଫ୍ 5x Bai କେତେ ଦେଇଛି? 3x। ତାହେଲେ limit of x tends to 0 sin of 5x, ଗୋଟେ ଡିଭାଇଡ଼ କରିବା, ଗୋଟେ ମଲ୍ଟିପ୍ଲାଏ କରିବା। ହେଲା? ମୁଁ ମଲ୍ଟିପ୍ଲାଏ କଲି ଗୋଟେ, ଆଉ ଗୋଟେ ଡିଭାଇଡ଼ କଲି। ତାହେଲେ ଏଇଠି ଏତିକ କ'ଣ ହେଇଯିବ ତୁମର ନା, ଏଇଠି ଏତିକ ତୁମର ଆନ୍ସର୍ ଅନୁସାରେ ୱାନ୍ ହେଇଯିବ। ତାହେଲେ ଆଉ କିଏ ରହିଲା? 5x by 3x ରହିଲା।
ତାହେଲେ ଏକ୍ସ ଏକ୍ସ କଟିଯିବ, ଆନ୍ସର୍ 5/3। ତାହେଲେ ଅପସନ୍ରେ 5/3 ଯେଉଁଠି ଅଛି, ତାହେଲେ ତୁମର ସେଇଟା ଆନ୍ସର୍ ହେବ, ହେଲା ନା? ଆଉ ଏ ଫଙ୍କସନ୍ଟା ସବୁବେଳେ କଣ୍ଟିନ୍ୟୁସ୍ ହେବ, ହେଲା? ବୁଝିପାରିଲ ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେମିତି ପଚାରିଛି, 32 କ୍ୱେଶ୍ଚିନ୍ ଦେଖିବ। 32 ପଚାରିଛି କେର ଭ୍ୟାଲୁ। ଏଇଟା ବି ସେଇଭଳି ଆଗେ ତୁମେ ପ୍ରାକ୍ଟିସ୍ କରିବ, ହେଲା? ଆଉ ଉପରେ ଆଉ ଆନ୍ସର୍ ଆସିବ 7 ଆସିବ, ହେଲା? ତାପରେ 33 କ୍ୱେଶ୍ଚିନ୍ କହିଛି, f of x is equal to x to the 3 by 2 ହେଲେ ଏଫ୍ ଡ୍ୟାସ୍ ଅଫ୍ ଜିରୋରେ କେତେ ହେବ ପଚାରିଛି। ତାହେଲେ ଆର ଡେରିଭେଟିଭଟା ଫାଷ୍ଟ ବାହାର କରିବ। F of x is equal କେତେ ଦେଇଛି ନା 3 by x to the power 3 by 2 ଦେଇଛି। ଆର ଯେତେବେଳେ ଡେରିଭେଟିଭ୍ କରିବ, f dash of x is equal to କେତେ ହେବ? 3 by 2 x to the 3 by 2 minus 1, ହେଲା? 3 by 2 minus 1 ଯେତେବେଳେ କରିବ, ଆସିବ 3 2 1 by 2 ଆସିଯିବ। 1 by 2 ଆସିଲା, 1 ବାଇ ଜିରୋରେ କେତେ ହେବ? ଜିରୋରେ ଜିରୋ ପକାଇବ। ଜିରୋ ପକାଇଲେ କ'ଣ ହେବ? ସବୁ ଯାକ ଜିରୋ ହେଇଯିବ। ଜିରୋ ହେଲେ ଅପସନ୍ ଜିରୋ ହେବା କଥା। ତାହେଲେ ଅପସନ୍ ଜିରୋ ଯଦି ନାହିଁ, ତାହେଲେ ଡଜ୍ not କ'ଣ ହେବ? ଡଜ୍ not exist ହେବ। ସେ କହିଛି the function f of x 1 plus x by 5 minus ଏକ୍ସଟା କେତେ ଆସିବ ବୋଲି ପଚାରିଛି। ଏଟ୍ ଟୁ କେଉଁ ପଏଣ୍ଟରେ ହେବ ବୋଲି ପଚାରିଛି ନା ଏଟ୍ ଏକ୍ସ ଇକ୍ୱାଲ୍ ଟୁ ଟୁରେ ଏଇଟା ଭ୍ୟାଲୁଟା ଆସିବ, ହେଲା? ସେମିତି ଏଇଟା ବି ତ କହିଲେ LHL RHL ବାହାରିବ। ଯୋଡ଼େ କେର ଭ୍ୟାଲୁ ତୁମେ ପଚାରିବ, ମନେ ରଖିଥିବ, କେର ଭ୍ୟାଲୁ ଯଦି ପଚାରିଛି, ତାହେଲେ ସେଠି ଫଙ୍କସନାଲ୍ ଭ୍ୟାଲୁ ସହିତ ତାର LHL value ଆଉ ତାର RHL value ସବୁ ସମାନ, ବୁଝିପାରିଲ ନା? ତାହେଲେ ସେଇ ଅନୁସାରେ ଆମର କେର ଭ୍ୟାଲୁ ଆସିପାରିବ। ସେ କହୁছে ଏଟ୍ ଏକ୍ସ ଇକ୍ୱାଲ୍ ଟୁ 2 ହେଲେ f of x greatest integer is କ'ଣ ହେବ? ଗ୍ରେଟେଷ୍ଟ ଇଣ୍ଟିଜରରେ ଯେଉଁ ପଏଣ୍ଟ ଦେଉଛି ନା ଦେଉ, କାହିଁକି ସେ ନେଇଦର କଣ୍ଟିନ୍ୟୁସ୍ ନର୍ ଡିଫରେନ୍ସିବିଲିଟି, ବୁଝିପାରିଲ ନା? କେବେ ବି ନେଇଦର କଣ୍ଟିନ୍ୟୁସ୍ ହେବନି କି ଆଉ ଡିଫରେନ୍ସିବିଲିଟି କେବେ ବି ସେ ହେବନି, ହେଲା? ଏବେ ଇନକ୍ରିଜିଂ ଡିକ୍ରିଜିଂ ଆସିଲା, ଦେଖିବ। The function f of x ଦେଇଛି, ଏତିକି ପଚାରିଛି, ଇଏ କେଉଁଠି strictly increasing on real number? Real number ଦେଖିବ ତୁମେ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଆସିବ, ହେଲା? The tangent to given curve is perpendicular to y axis at the point where tangent ଯଦି curve ସହିତ perpendicular ହେଉଛି y axis, ତାହେଲେ dy by dx ଟା 0, ହେଲା? ଯଦି କିଏ କହିବ ନୋଟ୍ ପଠା ବୋଲେ ମୁଁ ଇନକ୍ରିଜିଂ ଡିକ୍ରିଜିଂର ନୋଟ୍ ବି ଛାଡ଼ିଦେବି ସେମାନଙ୍କ ପାଖକୁ, ହେଲା? କମେଣ୍ଟ ସେକ୍ସନରେ ଲେଖିବ। ଟେଞ୍ଜେଣ୍ଟ ନର୍ମାଲ ଦେଖିବ question. The equation to the normal to the curve y equal to sin x at 0 0 ଦେଇଛି, ହେଲା? ତାହେଲେ ଏଇଟା କ'ଣ ଆସିବ ବୋଲି ପଚାରିଛି। ଇକ୍ୱେସନ୍ ଅଫ୍ the ନର୍ମାଲଟା କ'ଣ ଆସିବ, ହେଲା? ଦେଖିବ, ମ୍ୟାକ୍ସିମମ୍ ମିନିମମ୍ କ୍ୱେଶ୍ଚନ୍ ସବୁଗୁଡ଼ାକ କହିଲେ ତ ସାରିପାରିବେନି, ହେଲା? ମୁଁ କେତେଟା ଇମ୍ପୋର୍ଟାଣ୍ଟର କହିଦେଉଛି। ଏଇଟା ବି ଟିକେ ଦେଖିଥିବ, ଏଇଟା ବି ଟିକେ ଦେଖିଥିବ, ଏଇ କ୍ୱେଶ୍ଚନ୍ ଏଇଟା ବି ଦେଖିବ, ହେଲା? ଏ କ୍ୱେଶ୍ଚନ୍ ଗୁଡ଼ା ନିଜେ ଟିକେ ପ୍ରାକ୍ଟିସ୍ କରିବ। X plus y 8, the maximum value of x y is କେତେ ହେବ ବୋଲି ପଚାରିଛି। F of x mod of x has କ'ଣ କହିଛି ନା ମଡ୍ ଅଫ୍ ଏକ୍ସଟା କେଉଁଠି ମ୍ୟାକ୍ସିମମ୍ ଅର୍ ମିନିମମ୍ ହେବ ନା ମିନିମମ୍ ଏଟ୍ ଏକ୍ସ ଇକ୍ୱାଲ୍ ଟୁ ଜିରୋରେ। ଜିରୋରେ ଇଏ କ'ଣ ହେବ? ଏ ପଏଣ୍ଟ ଜିରୋରେ ମିନିମମ୍ ହେବ, ବୁଝିପାରିଲ? ସେମିତି ଯିବା। ସେ ଦେଇଛି x to the power x is decreasing in the interval, କେଉଁଠି ଡିକ୍ରିଜିଂ ହେବ ବୋଲି ପଚାରିଛି। X to the x, ଆକୁ ଲନ୍ ଆପ୍ଲାଏ କରିବ। ଲନ୍ ଆପ୍ଲାଏ କଲା ପରେ ତାକେ ଦେଖିବ, ଭ୍ୟାଲୁ ପକାଇବ। ଭ୍ୟାଲୁ କେଉଁଠୁ କେଉଁ ଇଣ୍ଟରଭାଲ୍, ହେଲା ନା? ପକାଇଲା ପରେ ତାର ଇଣ୍ଟରଭାଲଟା ଆସିବ, ହେଲା? ଡିକ୍ରିଜିଂ ଇଣ୍ଟରଭାଲଟା। ତାପରେ ଦେଖିବ, ସର୍ଟ କ୍ୱେଶ୍ଚିନ୍ ଆସିଲା। ତମମାନଙ୍କର ସର୍ଟ କ୍ୱେଶ୍ଚିନ୍ ବି ପ୍ରିପେୟାର କରିବ ନିଜକୁ, ହେଲା? ଯଦି ଆନ୍ସର୍ ଚାହୁଁଛ, ଆନ୍ସର୍ ବି ମୁଁ କରିଦେଇଛି। କମେଣ୍ଟ ସେକ୍ସନରେ କହିଲେ ମୁଁ ତୁମମାନଙ୍କୁ ଆନ୍ସର୍ ବି ୟାର PDF ବି ଦେଇଦେବି, ହେଲା? ଦେଖିବ, କ୍ୱେଶ୍ଚିନ୍ କହିଥିଲେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ ବୋଲିକି, ତ ଏଇଭଳିଆ ଆସିବ, ତୁମେ ପ୍ରିପେୟାର କରିବ ନିଜକୁ, ହେଲା? ଦେଖ, ଗ୍ରୁପ୍ ବି ଏଇଟା, ହେଲା? ଏଇଟା ଆପ୍ଲିକେସନ୍ ଡେରିଭେଟିଭରେ ଆସିଛି ଏଇଟା ଏକଟା। ତାପରେ ଏଇଟା ତୁମର ନଅର ଏଫ୍ ଏକ୍ସ ଇମ୍ପୋର୍ଟାଣ୍ଟ କହିଛି। ନଅର ଏଫ୍ ଯିବା ପୂର୍ବରୁ ଏଇଟା ଏକ୍ଜାମ୍ପଲ୍ରେ ଅଛି ଏଇଟା, ହେଲା? ଏଇଟା ଲଗାରିଦମ ପାଠରେ, ସରି, ସାତର ଏଫ୍, ନଅର ଏଫ୍ କହିଦେଲି, ସରି, ସାତର ଏଫ୍ ଯିବା ପୂର୍ବରୁ ଦେଖିବ। ଏଇଟା ବି ନଅର ଡିରେ ଏକ୍ସରସାଇଜରେ ଅଛି, ଦେଖିବ। ଏ କ୍ୱେଶ୍ଚିନ୍ଟା ତୁମର ଏଇଥିରେ ଅଛି, ନଅ ସାତର କେରେ ଅଛି ଏଇଟା, ଏ କ୍ୱେଶ୍ଚିନ୍ଟା, ହେଲା? ଏଇଟା ବି ଅଛି, ଏଇଟା ସାତର ଏଲ୍ ଏକ୍ସରସାଇଜରେ। ଏଇଟା ଆଠର ଯେଉଁଟାକି ଆମର ଟେଞ୍ଜେଣ୍ଟ ନର୍ମାଲରେ ଯେଉଁଟା ଅଛି କ୍ୱେଶ୍ଚିନ୍, ସେଇଟା ବି ଏକ୍ସରସାଇଜରେ, ଏଇଟା ସାତର ବି।
ଏ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମକୁ ଅଲରେଡ଼ି ବନେଇ ଦେଇଛି, ଯେଉଁଟାକି ୟା ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ଯେ ନୂଆ ଆସିବ ଦେଖିବ ଏ ଚ୍ୟାନେଲକୁ, ହେଲା? ବୁଝିପାରିଲ? ଏଇଟା ଆସିବ ତୁମର LPP ଉପରେ ଅଛି କ୍ୱେଶ୍ଚନ୍। ଏଇଟା ଇନଭର୍ସ ଟ୍ରିଗୋନୋମେଟ୍ରି ଉପରେ ଅଛି, ହେଲା? ବୁଝିପାରିଲ? ଏଇଟା ହେଉଛି କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଉପରେ ଆସିଛି, ଇନକ୍ରିଜିଂ ଡିକ୍ରିଜିଂ, ହେଲା? ଦେଖିବ। ଆଉ ଯିଏ ଚ୍ୟାନେଲ୍ ତ ଜାଣିଛ, ନୂଆ ଆସିବ ଯିଏ ସବସ୍କ୍ରାଇବ୍ କରିବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ଆଉ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ସମସ୍ତେ ଦେଖି ସବୁ thank you. ଯଦି କିଛି ଡାଉଟ୍ ରହୁଛି, ତଥାପି ଏଇ ନମ୍ବର ମୋତେ କଣ୍ଟାକ୍ଟ କରିପାରିବେ, 9668191002ରେ। ଏଇଟା ମୋତେ ସେଣ୍ଡ କରିଦେବେ। Thank you.